ପ୍ରମୋଦ ପଣ୍ଡା ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ 2022କୁ ବିଦାୟ ଏବଂ 2023କୁ ସ୍ୱାଗତ କରିବା ଅବସରରେ କବିସୂର୍ଯ୍ୟନଗର ବ୍ଲକ ଦେଓଗାଁଠାରେ ଜିରୋ ନାଇଟ୍ ପ୍ରୋଗ୍ରାମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହିତ ଜନସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବେ ବୋଲି ସୂଚନା ମିଳିଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ପ୍ରମୋଦ ପଣ୍ଡାଙ୍କ ସମେତ ପ୍ରାୟ 8000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ, ପଞ୍ଚାୟତ ପ୍ରତିନିଧି, ଶୁଭେଚ୍ଛୁ ଯୋଗଦେବା ସ୍ଥିର ହୋଇଥିବା ଜଣାଯାଇଛି। ଏନେଇ କ୍ଲବର ଆୟୋଜିତ ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। Bureau report, viral news.
ମୁଁ କୃଷ୍ଣଚନ୍ଦ୍ର ବେହେରା, ଜଣେ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ, କାର୍ଯ୍ୟକର୍ତ୍ତା। ମୁଁ ହେଉଛି ବାଉଁଶିଆ ପଞ୍ଚାୟତ, ମୋର ବାଉଁଶିଆ ଗ୍ରାମର ବାଉଁଶିଆ ପଞ୍ଚାୟତର ମୁଁ। ଆଜି ଆମର ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ପ୍ରମୋଦ ଭାଇ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ନୂତନ ବର୍ଷ, ଯେଉଁ ଇଂରେଜୀ ନୂତନ ବର୍ଷର ଆଗମନ ପାଇଁ ଆମର ପ୍ରସ୍ତୁତି ଚାଲିଛି। ସେଥିରେ ଆମର ମୁଖ୍ୟ ଆକର୍ଷଣ ହିସାବରେ ଆମର ଯେଉଁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ଭାଇ ପହଞ୍ଚିବେ ଆଉ ଆମର ସ୍ଥାନୀୟ ବିଧାୟିକା ଲତିକା ଭଉଣୀ ମଧ୍ୟ ପହଞ୍ଚିବେ। ସେଥିପାଇଁ ଆମର ଯେଉଁ ଫ୍ରେଣ୍ଡ କ୍ଲବ୍ ତରଫରୁ ଯେଉଁ ଆୟୋଜନ ଚାଲିଛି, ତାକୁ କିପରି ସୁଚାରୁ ରୂପେ କାଲି ଆମେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି।
ଅନୁଷ୍ଠାନ ଦେଖିବାକୁ ଗଲେ ପ୍ରମୋଦ ପଣ୍ଡା ଫ୍ରେଣ୍ଡ କ୍ଲବ୍ ତରଫରୁ ଇଂରାଜୀ ନବବର୍ଷର ଆଗମନ 2023 ଆସିବା ସକାଶେ ତାର ପ୍ରସ୍ତୁତି ବୈଠକ ତରଫରୁ, ପ୍ରମୋଦ ପଣ୍ଡା ଫ୍ରେଣ୍ଡ କ୍ଲବ୍ ତରଫରୁ ତାର ସୁଚାରୁ ରୂପେ କେମିତି କ'ଣ କାଲି ଆୟୋଜନ କରାଯିବ, ତା ବିଷୟରେ ଆମେ ଯୁବ ମାସ ବା ପ୍ରମୋଦ ପଣ୍ଡା ଫ୍ରେଣ୍ଡ କ୍ଲବ୍ ତାର ଆୟୋଜନ ଅଛି ୟଙ୍ଗ ମାସ୍ ପାଇଁ, ଖାସ କରି ୟଙ୍ଗ ମାସ୍ ଏଣ୍ଡ ଯେଉଁ ବୟସ୍କ ବ୍ୟକ୍ତି ଅଛି ସେମାନଙ୍କର ପାଇଁ କେମିତି କ'ଣ କରିକି ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ସମସ୍ତଙ୍କ ପାଇଁ ପ୍ରଶାସକ ମଧ୍ୟ ମନୋରଞ୍ଜନ।